ଆସନ୍ତାକାଲି ଭଦ୍ରକ ଜିଲ୍ଲାର ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ୪ଟି ବ୍ଲକ ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲିର ୨୦୫ଟି ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। ଭଦ୍ରକର ୨୦୫ଟି ସ୍କୁଲ ବନ୍ଦ ରହିବ। ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବା ନେଇ ସୂଚନା। ଲଗାଣ ବର୍ଷା ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବ। ତେବେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ୪ଟି ବ୍ଲକ ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲିର ୨୦୫ଟି ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। ଭଦ୍ରକର ୨୦୫ଟି ସ୍କୁଲ ବନ୍ଦ ରହିବ। ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବା ନେଇ ସୂଚନା। ଲଗାଣ ବର୍ଷା ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବ। ତେବେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ୪ଟି ବ୍ଲକ ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲିର ୨୦୫ଟି ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। ଭଦ୍ରକର ୨୦୫ଟି ସ୍କୁଲ ବନ୍ଦ ରହିବ। ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବା ନେଇ ସୂଚନା। ଲଗାଣ ବର୍ଷା ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବ। ତେବେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଭଦ୍ରକ ଜିଲ୍ଲାର ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ବନ୍ୟା ପରିସ୍ଥିତି ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ୪ଟି ବ୍ଲକ ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲିର ୨୦୫ଟି ସ୍କୁଲ ଆସନ୍ତାକାଲି ବନ୍ଦ ରହିବ। ଭଦ୍ରକର ୨୦୫ଟି ସ୍କୁଲ ବନ୍ଦ ରହିବ। ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତାକାଲି ୪ଟି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବା ନେଇ ସୂଚନା। ଲଗାଣ ବର୍ଷା ବନ୍ୟା ପରିସ୍ଥିତି ଦୃଷ୍ଟିରୁ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ, ତିହିଡି, ଧାମନଗର, ଚାନ୍ଦବାଲି ବ୍ଲକର ୨୦୫ଟି ସ୍କୁଲ ବନ୍ଦ ରହିବ। ତେବେ ସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି।